ଦେଖନ୍ତୁ, ଆମେ ଯେଉଁ ସର୍ଟ ଟର୍ମର ଯେଉଁ ବଡ଼ ସମସ୍ୟା ଅଛି କଟକ ବାସୀଙ୍କ ପାଇଁ, ଭୁବନେଶ୍ୱର ବି ମଧ୍ୟ ମିଟିଂ ଥିଲା। ତ ଆମେ ରେଗୁଲାରଲି ଜାଣିଛୁ, ଗଣେଶ ପୂଜାରେ ମଧ୍ୟ ଯେଉଁ ବୁଲୁଛୁ ସବୁଆଡ଼େ, ରାସ୍ତାଘାଟର ଅବସ୍ଥା ବହୁତ ଅଚଳ, ଗାତ ଗୁଡ଼ାକ ହେଇଯାଇଛି, ଯେଉଁଠି ପେଭର ପଡ଼ିଛି ସେଇଟା ମଧ୍ୟ ଧସି ଯାଇଛି ବହୁତ ଜାଗାରେ। ଲୋକମାନେ ଅସନ୍ତୁଷ୍ଟ ହେଇକି CMC ବିଭାଗକୁ, ୱାର୍କସ୍ ଡିପାର୍ଟମେଣ୍ଟକୁ କହୁଛନ୍ତି, କଲ୍ ବି କରୁଛନ୍ତି, ଟ୍ୱିଟର, ଅଲଗା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବି କହୁଛନ୍ତି, ଫୋନ୍ ବି ବହୁତ ଆସୁଛି। ତ ସବୁ କମ୍ପ୍ଲେନ୍ ଗୁଡ଼ାକ ଯାହା ଆସିଛି ଏପର୍ଯ୍ୟନ୍ତ, ସବୁ ଲିଷ୍ଟ କରିକି ମନ୍ତ୍ରୀଙ୍କୁ ବି ଦିଆ ହେଇଯାଇଛି, ପ୍ରିନ୍ସିପାଲ ସେକ୍ରେଟାରୀକୁ ବି ଦିଆହେଇଛି, ୱାର୍କସ୍ ଡିପାର୍ଟମେଣ୍ଟ କମିଶନରକୁ ମଧ୍ୟ ଦିଆହେଇଛି CMC, କି ଜଲ୍ଦି 5 ତାରିଖ, 5 ଅକ୍ଟୋବର ଯେଉଁ ଡେଟ୍ ଦିଆହେଇଛି, ସେ ଡେଟ୍ ପୂର୍ବରୁ କେମିତି ଗୋଟେ ରାସ୍ତାଘାଟ ମରାମତି କାମ ସରିଯିବ, ତାକି ସମସ୍ତେ ଯେଉଁ ପୂଜାର ଯେଉଁ ପର୍ବର ଯେଉଁ ମୁଡ଼୍ରେ ଥିବେ, ଗୋଟେ ଫେଷ୍ଟିଭ୍ ମୁଡ଼୍ରେ ଥିବେ, ଖୁସି ହିସାବରେ ଦୁର୍ଗା ପୂଜାଟା ପାଳନ କରିପାରିବେ, ମଧ୍ୟ ଆଶୀର୍ବାଦ ବି ସମସ୍ତଙ୍କୁ ଦେଇପାରିବେ ଯଦି କାମ ଠିକ୍ ଭାବରେ କରାଯିବ। ତ ସେଇଟାକୁ ନେଇକି ଆଲୋଚନା କରାହେଲା, ଗୋଟେ ଡେଡ଼ଲାଇନ୍ ଫିକ୍ସ କରାହେଲା ସେପ୍ଟେମ୍ବର ଅକ୍ଟୋବର 5 ତାରିଖ। ତା ସାଙ୍ଗରେ ଯାହା ଶିଶୁ ଭବନ ର ଯେଉଁ ଖୋଲିବାର ଡେଡ଼ଲାଇନ୍, ସେଟା ବି ମଧ୍ୟ ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଫାୟାର କାମ ସରି, ଅକ୍ଟୋବର ଅଗଷ୍ଟ ଲାଷ୍ଟ ସୁଦ୍ଧା ଫାୟାର କାମ ସରିବାର ଥିଲା, ତାକୁ ମଧ୍ୟ ଆଲୋଚନା କରିଲୁ, ସେ କାମ ସରିବାକୁ ଆସିଲାଣି। ଆଉ ଯେଉଁ ସିଟି ହସ୍ପିଟାଲ, ଚଣ୍ଡୀ ମନ୍ଦିର କାମ, ତା ସାଙ୍ଗରେ ଆମର SCB medical କାମ, ତ ଯେତିକି କାମ ଗୁଡ଼ାକ ୱାର୍କସ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି, 6 ଲେନିଂ ରୋଡ଼, ସବୁ ବିଷୟରେ ଆଲୋଚନା କରାହେଲା କି ଜଲ୍ଦି କେମିତି କାମ ଆରମ୍ଭ ହେବ। ଏଇଟା ଗୋଟେ ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି ମନ୍ତ୍ରୀ ମହୋଦୟ, ସମସ୍ତଙ୍କୁ ଏକାଠି ବସେଇଛନ୍ତି। ଏଇ ମିଟିଂଟା ପ୍ରକୃତରେ କରାହେଇଛି ଦୁର୍ଗା ପୂଜାକୁ ଆଖିରେ ରଖିକି କି ଫେଷ୍ଟିଭାଲ ପୂର୍ବରୁ ସବୁ ରାସ୍ତା କାମ ସରିଯାଉ। ତାପରେ ମନ୍ତ୍ରୀଙ୍କୁ ବି ଆମେ ସମସ୍ତେ ଅନୁରୋଧ କରିଛୁ, ସେ ମଧ୍ୟ ରାଜି ହେଇଛନ୍ତି। ୟା ପରେ ପୂଜା ପରେ ଆଉ ଗୋଟେ ମିଟିଂ କରିକି ଗୋଟେ ଆଉ ଯେଉଁ ରହିଲା 4.5 ବର୍ଷ, 5 ବର୍ଷର ଗୋଟେ ରୋଡ଼ ମ୍ୟାପ୍ ପୁରା କଟକ ସହର ପାଇଁ, ଆଉ କେମିତି କ'ଣ କ'ଣ କାମ ଦରକାର, କେଉଁଠି ଫ୍ଲାଇଓଭର ଦରକାର, କେଉଁଠି ଆଉ ଗୋଟେ ବ୍ରିଜ୍ ଦରକାର, 6 ଲେନିଂ ରିଙ୍ଗ ରୋଡ଼ଟା କେମିତି ହେବ, ବ୍ୟୁଟିଫିକେସନ୍ କେମିତି ହେବ, ସବୁ ବିଷୟରେ ଗୋଟେ ଆଲୋଚନା କରିବା ପାଇଁ, ପାର୍କିଂ ପ୍ରୋବ୍ଲେମ୍ ଅଛି ତ ଡିକଞ୍ଜେସନ୍ ପ୍ଲାନ୍ ସବୁ ନେଇକି ମନ୍ତ୍ରୀ ବି ମଧ୍ୟ ନିଜେ କହିଛନ୍ତି ସେ ଗୋଟେ ମିଟିଂ ଆଉ ଥରେ ଡାକିବେ ଗୋଟେ ଡେଭଲପମେଣ୍ଟ ପାଇଁ। ଦେଖନ୍ତୁ, ୱାଟର ଲଗିଂ ସମସ୍ୟା ତ ବହୁତ ବଡ଼ ସମସ୍ୟା, ଯେଉଁ ଡ୍ରେନେଜ୍ ଇସ୍ୟୁ ଅଛି। କିନ୍ତୁ ଯେ ଏବେ ହାତରେ ଯେଉଁ 20 ଦିନ ରହିଲା, ସେଇ 20 ଦିନ ଭିତରେ ରାସ୍ତା ମରାମତି କାମ ସରିଯାଉ, ଯେଉଁଠି ଯେଉଁଠି ଡ୍ରେନ୍ର ସ୍ଲାବ୍ ପଡ଼ିନାହିଁ, ଡ୍ରେନ୍ରେ ସ୍ଲାବ୍ ମଧ୍ୟ ପଡ଼ିବ। ଆଉ ଯେତିକି ଡ୍ରେନ୍, ନୂଆ ଡ୍ରେନ୍ ଗୁଡ଼ାକ କାମର ଗୋଟେ ସେଡ୍ୟୁଲ୍ ଆସିଥିଲା, ବିଧାନସଭାରେ ମଧ୍ୟ ପ୍ରଶ୍ନ ଯେଉଁ ପଚାରିଥିଲୁ ସବୁର ଉତ୍ତର ଆସିଥିଲା। ବିଡ଼ାନାସୀ ଡ୍ରେନ୍ କଥା ହେଇଯାଉ, ପିଟାନାଳ ଡ୍ରେନ୍ କଥା ହେଇଯାଉ, କି ଯେଉଁ ଯେଉଁ ଡେଟ୍ରେ ସରିବ, ତାକୁ ମଧ୍ୟ ଫଲୋଅପ୍ ପାଇଁ ବି ଲେଟର୍ ଗୁଡ଼ାକ ଦିଆ ହେଇଯାଇଛି ମନ୍ତ୍ରୀଙ୍କୁ ବି, ବିଭିନ୍ନ ବିଭିନ୍ନ ବିଭାଗକୁ ମଧ୍ୟ ଦିଆ ହେଇଯାଇଛି, ଆଉ ସବୁ କାମ ସେଇ ଟାଇମ୍ ଭିତରେ ସରିବା ପାଇଁ।